ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି ଏବଂ ଆସନ୍ତା 20 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଇଙ୍କର ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭଲଗ୍ନ ନିର୍ଘଣ୍ଟ କରିଛନ୍ତି। 10ଟା 27ରୁ 10ଟା 42 ସମ୍ବଲପୁର ନୂଆଖାଇ ପାଇଁ ଧାର୍ଯ୍ୟ ହେଉଛି ଲଗ୍ନ। ବ୍ରହ୍ମପୁରା ଟ୍ରଷ୍ଟ ବୋର୍ଡ ଦ୍ୱାରା ଆଦୃତ ବୈଠକରେ ପଣ୍ଡିତମାନେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରିଛନ୍ତି। ମା ସମଲେଶ୍ୱରୀଙ୍କ ନାମ ଏବଂ ରାଶି ଅନୁଯାୟୀ ଏହି ଲଗ୍ନକୁ ଧାର୍ଯ୍ୟ କରାଯାଇଥାଏ।
ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିଲେ ପଣ୍ଡିତମାନେ, ଜ୍ୟୋତିଷବିତ୍, ଆଉ ଗଣନା କଲେ ଯେ ଜନସାଧାରଣ ଆଉ ଭକ୍ତମାନଙ୍କ ସୁବିଧା ଲାଗି ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଲା, ଆଜି ସେଇ ଲଗ୍ନଟା ହେଉଛି 10:27ରୁ 10:42 ଭିତରେ ଶୁଭ ମୁହୂର୍ତ୍ତ ବାହାର କରାଯାଇ ସେଇ ସମୟରେ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ନବାନ୍ନ ଅର୍ପଣ କରାହେବ। ବାକି ତାପରେ ସବୁ ଜନସାଧାରଣ ତାଙ୍କର ଘରମାନଙ୍କୁ ଭୋଗ ଲଗାଇବେ ଆଉ ପ୍ରସାଦ ପାଇବେ।
ଆସନ୍ତା ଇଂରାଜୀ 20 ତାରିଖ ସେପ୍ଟେମ୍ବର 2023 ମସିହା ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ, ସେଇଦିନ ସକାଳ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମା ଭଗବତୀ ସମଲେଶ୍ୱରୀଙ୍କର ଇଷ୍ଟଦେବୀଙ୍କଠି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ପୁରେ ପୁରେ ଭୋଗ ଲଗାଇକି ସମସ୍ତେ ବଡ଼ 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 ଲୋକଙ୍କଠୁ ଆମେ ଆଶୀର୍ବାଦ ନେବୁ ତଥା ସାନମାନଙ୍କୁ ଆଶୀର୍ବାଦ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶ୍ରବଣପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, ବର୍ତ୍ତମାନ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେବା ସହିତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ ଏବଂ ଗାଁକୁ ମଧ୍ୟ ଲୋକମାନେ ମଧ୍ୟ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଗାଁକୁ ଆସିବା, ଘରକୁ ଫେରିବାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିବ। ଏ ମଧ୍ୟରେ ଯେଉଁ ପଣ୍ଡିତ ମଣ୍ଡଳୀ ଯେଉଁ ଲଗ୍ନ ଧାର୍ଯ୍ୟ କରିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସେ ଶୁଭ ଲଗ୍ନ ବାହାରିଛି। ଆସନ୍ତା 20 ତାରିଖ ଦିବା 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନ ବାହାର କରିଛନ୍ତି ପଣ୍ଡିତ ମହାସଭାର ବୈଠକରେ ପଣ୍ଡିତମାନେ। ତେବେ ଆମେ ପ୍ରଥମେ ସିଧାସଳଖ ପଣ୍ଡିତମାନଙ୍କ ସହିତ ହିଁ ଆଲୋଚନା କରିବା। ସାର୍, ନୂଆଖାଇକୁ ସମସ୍ତେ ଅପେକ୍ଷା କରିଥାନ୍ତି ସେ ଶୁଭ ଲଗ୍ନକୁ। ଶୁଭ ଲଗ୍ନ ବାହାରି ଯାଇଛି, କେମିତି ବାହାରିଲା, କେମିତି ଆପଣ ଗଣନା କଲେ ଟିକେ କହିବେ?
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଅପାର କରୁଣାରୁ ଆମର ପଶ୍ଚିମ ଓଡ଼ିଶା ତଥା ଦୁନିଆର ମା ଭଗବତୀ ସମଲେଶ୍ୱରୀ ହେଉଛନ୍ତି ସୂର୍ଯ୍ୟ। ଆଉ ସେଇଥିପାଇଁ ଆମେ ଆଜି ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ଦିନ ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିଙ୍କର ଆହ୍ୱାନ କ୍ରମେ ପଣ୍ଡିତ ମହାସଭା ବ୍ରହ୍ମମଣ୍ଡପ ତଥା ଆଞ୍ଚଳିକ ପଣ୍ଡିତ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ତାପରେ ଅନେକ ପଣ୍ଡିତ ଅନେକ ତାମାନେ ଶାସ୍ତ୍ର ନେଇ ଲଗ୍ନ ନିର୍ଦ୍ଧାରଣ କରିବା ଆସିଥାନ୍ତି। ବିଶେଷ କରି ସମସ୍ତଙ୍କର ଲଗ୍ନକୁ ଦେଖିକିରି ଯେଉଁଟା ଠିକ୍ ଲଗ୍ନ ନିର୍ଦ୍ଧାରଣ ହେଇଥାଏ ସେଇ ହିସାବରେ କୁହାଯାଏ। ବିଶେଷ କରି ମାଆଙ୍କର ହେଉଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଶତଭିଷା ନକ୍ଷତ୍ର କୁମ୍ଭ ରାଶିକୁ ଦେଖିକିରି ଆମେ ଗୋଟେ ଲଗ୍ନ ନିର୍ଦ୍ଧାରଣ କରିଥାଉ। ଏଇ ପ୍ରତ୍ୟେକ ବର୍ଷ ତୁଳା ଲଗ୍ନରେ ହେଇଥାଏ, କିନ୍ତୁ ଏ ବର୍ଷ କିଛି ଅସୁବିଧା ବଶତଃ ଆମେ ବିଛା ଲଗ୍ନକୁ ନେଇଯାଇଛୁ। ଆଉ ବିଛା ଲଗ୍ନ ଆମର ତାମାନେ ଅଛି 20 ତାରିଖ ସେପ୍ଟେମ୍ବର 2023 ମସିହା ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ କୁହାଯାଏ। ସେଇଦିନ ସକାଳ 10 ଘଣ୍ଟା 27 ମିନିଟ୍ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମାଙ୍କର ଅନ୍ନପୂର୍ଣ୍ଣା।
ନିଶ୍ଚୟ ଚଳିତ ବର୍ଷ ଯେଉଁ ବିଛା ଲଗ୍ନରେ ଯେଉଁ ମାଆଙ୍କର ଯେଉଁ ଶୁଭ ବେଳା ବାହାରିଛି, ନୂଆଖାଇ ପାଇଁ ଯେଉଁ ଶୁଭ ବେଳା ବାହାରିଛି, ବିଛା ଲଗ୍ନରେ କିଛି ଅସୁବିଧା ହେବନି ତ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଯେହେତୁ ବିଛା ଲଗ୍ନଟି ବାହାରିଛି?
ନିଶ୍ଚିତ ଭାବେ ଆପଣ ଯେଉଁ ପ୍ରଶ୍ନ କଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରଶ୍ନ। ପରବର୍ତ୍ତୀ ବର୍ଷ, ବିଗତ ବର୍ଷମାନଙ୍କରେ ଆମେ ପଣ୍ଡିତ ମଣ୍ଡଳୀ ତୁଳା ଲଗ୍ନକୁ ବିଶେଷ ଭାବରେ ପ୍ରଶ୍ରୟ ଦେଇକି ଲଗ୍ନ ପ୍ରସ୍ତୁତ କରୁଥିଲୁ, କିନ୍ତୁ ଏ ବର୍ଷ ସମସ୍ତ ପଣ୍ଡିତମାନଙ୍କର ସର୍ବସମ୍ମତ ମତକ୍ରମେ ବିଛା ଲଗ୍ନକୁ ଗ୍ରହଣ କରୁଛୁ। ବିଛା ଲଗ୍ନ ହେଉଛନ୍ତି ଅଧୀଶ୍ୱର ହେଉଛନ୍ତି ମଙ୍ଗଳ, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ଭୂମିର ପୁତ୍ର। ତେଣୁ ପୃଥିବୀବାସୀଙ୍କ ପାଇଁ ମାଆଙ୍କର କରୁଣା ନିଶ୍ଚିତ ଭାବରେ ଏ ଲଗ୍ନ ଉପରେ ରହିଛି। ଏ ଲଗ୍ନରେ ଆମେ ଯଦି ମାଆଙ୍କୁ ନବାନ୍ନ ଲାଗି କରାହୁଏ, ଦେଶ, ବିଶ୍ୱ ତଥା ଆମ ପଶ୍ଚିମ ଓଡ଼ିଶା ସର୍ବତ୍ର ସୁଖ ଶାନ୍ତି ବାତାବରଣ ରହିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ସାର୍, କ'ଣ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ରହିବ ଲୋକମାନଙ୍କର ଘରମାନଙ୍କର?
ବିଭିନ୍ନ ପ୍ରକାର, ଏଇଟା ତ ପଶ୍ଚିମ ଓଡ଼ିଶାର ଗଣପର୍ବ ଆଉ ବହୁତ ପୁରାତନ ସମୟରୁ ଏଇଟା ଚାଲି ଆସିଛି। ତେଣୁ ଲୋକମାନଙ୍କ ପ୍ରସ୍ତୁତ ହେଲା ପ୍ରଥମତଃ ନିଜ ନିଜ ଘରେ ଇଷ୍ଟଦେବୀଙ୍କର ପୂଜା, ମା ସମଲେଶ୍ୱରୀଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ନବାନ୍ନ ଭୋଗ ଲାଗି କରାଯାଏ ଏବଂ ବିଭିନ୍ନ ପ୍ରକାର ପିଠାପଣା କରିକିରି ଭାଇ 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 ଭିତରେ ଭାଇଚାରା ସୃଷ୍ଟି କରି ଆନନ୍ଦ ଉଲ୍ଲାସରେ ଏଇ ନବାନ୍ନଟାକୁ କରାଯାଏ।
ନିଶ୍ଚିତ ଲୋକମାନେ ଦୂରରେ ରହିଥାନ୍ତି ନୂଆଖାଇ ଦିନ, କିନ୍ତୁ ନୂଆଖାଇ ଲଗ୍ନ ଯେତେବେଳେ ସେତେବେଳେ କେତେ ଆନନ୍ଦ ରହିଥାଏ?
ବହୁତ ଆନନ୍ଦର କଥା। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଇଂଲଣ୍ଡ, ଆମେରିକା, କୌଣସି ଜାଗାରେ ଦେଶ ବିଦେଶରେ ଥିଲେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଏହି ଲଗ୍ନରେ ଆଉ ଏ ଯେଉଁ ନବାନ୍ନ ପାଇଁ ସମସ୍ତେ ଫେରି ଆସିଥାନ୍ତି। ଏଇଟା ଗୋଟେ ଭାଇଚାରା, ନିଜ ପରିବାରର ଗୋଟେ ନିବିଡ଼ ସମ୍ପର୍କତାର ନିଦର୍ଶନ କରୁଛି। ପରିବାର ଭିତରେ ଏକତାର ଗୋଟେ ବିରାଟ ସମନ୍ୱୟ ସୃଷ୍ଟି କରିଥାଏ। ତେଣୁକରି ସମସ୍ତେ ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ନିଶ୍ଚିତ ଭାବରେ ସମଲେଶ୍ୱରୀ ମା ପାଖକୁ।
ବାହାରିଛି। ସମସ୍ତେ ଯିଏ ଯୋଉଠି ଥାଉ ନା କାହିଁକି ସମସ୍ତେ ବର୍ତ୍ତମାନ ରେଡି ହେଇଯିବେ ନିଜ ନିଜ ଘରକୁ ଯିବା ପାଇଁ। ସେ ସମ୍ବଲପୁର ହଉ କି ବଲାଙ୍ଗୀର ହଉ କି ସୋନପୁର ହଉ କି କଳାହାଣ୍ଡି ହଉ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଯିବେ ଯେ ଆମେ ସେହିଦିନ ଆମେ ଠିକ ସମୟରେ ପହଞ୍ଚିବୁ ଏବଂ ନିଜ ପରିବାରଙ୍କ ସହ ବସିକି ଏକତ୍ରିତ ହୋଇ ନୂଆ ଖାଇବୁ। ଏହା ହିଁ ନୂଆଖାଇର ଏକ ମହାନ ପର୍ବ।
ଏବଂ ପାର୍ବଣ ଋତୁ ମଧ୍ୟ ଆରମ୍ଭ ହେଉଛି। ଏହା ମଧ୍ୟରେ ସମ୍ବଲପୁର ନୂଆଖାଇ ଲଗ୍ନ ଧାର୍ଯ୍ୟ ନିଶ୍ଚୟ ସେ ଉତ୍ସାହିତ ପରିବେଶକୁ ପୁଣି ଥରେ ଆଣିଛି, ଯାହାକି ଗୋଟିଏ ବର୍ଷରେ ଅପେକ୍ଷା ରହିଥାଏ। ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଯାହାକୁ ଧୁମଧାମରେ ପାଳନ କରିଥାନ୍ତି, ବର୍ତ୍ତମାନ ପୁଣି ଥରେ ସେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ଚଳିତ ବର୍ଷର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁର ଆମ ରିପୋର୍ଟର, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।